ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଜଙ୍ଗଲୀ ଜୀବ ଏବେ ସହର ମୁଖା ହୋଇଥିବା ଦେଖିବାକୁ ମିଳୁଛି। ଆଜି ସକାଳୁ ଏକ ବୟସ୍କ ହରିଣ ବାରିପଦା ସହରର ୱାର୍ଡ ନମ୍ବର 21 ମୁର୍ଗାବାଡ଼ି ଅଞ୍ଚଳର ବ୍ୟୋମକେଶ ପାଣିଗ୍ରାହୀଙ୍କ ଘରେ ପଶି ଯାଇଥିଲା। ହରିଣଟିର ମୁହଁ କ୍ଷତାକ୍ତ ହୋଇ ରକ୍ତ ବାହାରୁଥିବାର ଦେଖିବାକୁ ମିଳୁଥିବା ବେଳେ ଦିଗହରା ହୋଇ ଜଙ୍ଗଲରୁ ପଳାଇ ଆସିଥିବା ବେଳେ କୁକୁରମାନଙ୍କ ଦ୍ୱାରା ଆକ୍ରମଣ ହୋଇଥିବା ଅନୁମାନ କରାଯାଉଛି। ବନ ବିଭାଗ ପକ୍ଷରୁ ହରିଣଟିକୁ ଉଦ୍ଧାର କରିବା ପାଇଁ ଜାଲ ପକାଇ ଧରିବାକୁ ଚେଷ୍ଟା କରିଥିବା ବେଳେ ଧରିବାରେ ବିଫଳ ହୋଇଛନ୍ତି ବନ କର୍ମଚାରୀ। ତେବେ ହରିଣଟି ସେଠାରେ ଧରା ନ ପଡ଼ି ଦୌଡ଼ି ପଳାଇଥିବା ବେଳେ ବିଭାଗ ପକ୍ଷରୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଥିବା ବେଳେ ପରେ ଉଦ୍ଧାର କରିବାରେ ସଫଳ ହୋଇଛି ବନ ବିଭାଗ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।